ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ନଭେମ୍ବର 14 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଦିବାସୀଙ୍କ ପାଇଁ ଆସନ୍ତାକାଲି ଏକ ନୂଆ ଯୁଗାନ୍ତକାରୀ ଯୋଜନାର ଶୁଭାରମ୍ଭ କରିବେ। ଜନଜାତି ଗୌରବ ଦିବସ ଅବସରରେ 24,000 କୋଟି ଟଙ୍କାର ନୂଆ ସ୍କିମ୍ ଲଞ୍ଚ କରିବେ। ଦେଶ ସ୍ୱାଧୀନତା ପରଠାରୁ ଏହା ପ୍ରଥମ ନୂଆ ଯୋଜନା ହେବ ଆଦିବାସୀମାନଙ୍କ ପାଇଁ। ଏହି ଯୋଜନାରେ ଆଦିବାସୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବେ କେନ୍ଦ୍ର ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ ଦିବ୍ୟାଙ୍ଗ ଭକ୍ତଙ୍କ ଦର୍ଶନ ପାଇଁ ହେବ ସ୍ୱତନ୍ତ୍ର ବ୍ୟବସ୍ଥା। ସେଥିପାଇଁ ଉତ୍ତର ଦ୍ୱାରରେ ଦିବ୍ୟାଙ୍ଗମାନଙ୍କ ପାଇଁ ସ୍ୱତନ୍ତ୍ର ବିଶ୍ରାମ ଗୃହ ନିର୍ମାଣ କରାଯାଇଛି, ଯାହାଦ୍ୱାରା ଦିବ୍ୟାଙ୍ଗ ଭକ୍ତମାନେ ହ୍ୱିଲ୍ ଚେୟାର ମାଧ୍ୟମରେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଲୋକଙ୍କ ପାଇଁ ଖୁସି ଖବର। ଅକ୍ଟୋବରରେ ତଳମୁହାଁ ରହିଲା ଖୁଚୁରା ମୁଦ୍ରାସ୍ଫୀତି। ଅକ୍ଟୋବର ମାସରେ ଖୁଚୁରା ମୁଦ୍ରାସ୍ଫୀତି 4.87 ପ୍ରତିଶତକୁ ଖସି ଆସିଛି, ଯାହା ସେପ୍ଟେମ୍ବରରେ 5.03% ଥିଲା। ଏବେ ଖୁଚୁରା ମୁଦ୍ରାସ୍ଫୀତି ହ୍ରାସ ପାଇଥିବାରୁ ପନିପରିବା ଦାମ ହ୍ରାସ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଉଚ୍ଚଶିକ୍ଷା ପାଇଁ ଭାରତୀୟ ଛାତ୍ରଙ୍କ ପ୍ରଥମ ପସନ୍ଦ ହେଉଛି ଆମେରିକା। କାରଣ 2022-23 ଶିକ୍ଷାବର୍ଷରେ ଭାରତରୁ ଆମେରିକା ଯାତ୍ରା କରିଥିବା ବିଦେଶୀ ଛାତ୍ରଙ୍କ ସଂଖ୍ୟା 35% ବୃଦ୍ଧି ପାଇ 2,68,923ରେ ପହଞ୍ଚିଛି। ଅର୍ଥାତ୍ ଭାରତୀୟ ଛାତ୍ରମାନେ ଆମେରିକାରେ ପାଠ ପଢ଼ିବା ପାଇଁ ଅଧିକ ପସନ୍ଦ କରୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦୀପାବଳିରେ ରେକର୍ଡ ଛୁଇଁଲା ଓଡ଼ିଶାରେ ବାୟୁ ପ୍ରଦୂଷଣ। ଭୁବନେଶ୍ୱରରେ ବାୟୁ ପ୍ରଦୂଷଣ ମାତ୍ରା 999 ଏକ୍ୟୁଆଇ ରହିଥିବା ବେଳେ କଟକରେ ପ୍ରଦୂଷଣ ସ୍ତର 882 ରେକର୍ଡ ହୋଇଛି। ଫଳରେ ଲୋକମାନଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅଧିକ କଷ୍ଟ ହେଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଓଡ଼ିଶାରେ ହେବ ଏଆଇ ଲ୍ୟାବ୍। ଗ୍ଲୋବାଲ ସମ୍ମିଳନୀରେ ଘୋଷଣା କଲେ କେନ୍ଦ୍ର ଏବଂ ରାଜ୍ୟ ସରକାର। ସେପଟେ ଦେଶ ବିଦେଶ ତଥା ରାଜ୍ୟରେ ସ୍ୱାସ୍ଥ୍ୟ ସେବାକୁ ଆହୁରି ସୁଦୃଢ଼ କରିବା ପାଇଁ ଏଆଇ ବ୍ୟବସ୍ଥାର ଆରମ୍ଭ କରାଯିବ। ଫଳରେ ଗରିବ ରୋଗୀମାନଙ୍କୁ ଉନ୍ନତମାନର ଚିକିତ୍ସା ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଭାରତରେ ଲୋକାଲ ଫର ଭୋକାଲ ଆନ୍ଦୋଳନ ସଫଳ ହୋଇଛି। ଦୀପାବଳି ଅବସରରେ ଭାରତରେ ଲୋକାଲ ପ୍ରଡକ୍ଟର ରେକର୍ଡ ବିକ୍ରି ହ୍ରାସ ହୋଇଛି। ଅନ୍ୟପକ୍ଷରେ ଚୀନକୁ ଭାରତ ବଜାରରେ କ୍ଷତିର ସାମ୍ନା କରିବାକୁ ପଡ଼ିଥିବାର ଖବର ମିଳିଛି। ଚଳିତ ଦୀପାବଳିରେ ଖୁଚୁରା ବଜାରରେ ଆଶାଠାରୁ ଅଧିକ କାରବାର ହୋଇଛି ଭାରତୀୟ ସାମଗ୍ରୀ, ଯାହାର ମୂଲ୍ୟ 3.75 ଲକ୍ଷ କୋଟି ଟଙ୍କା ରହିଛି। ଅର୍ଥାତ୍ ଚୀନ ସାମାନ ବଦଳରେ ଭାରତୀୟ ସାମଗ୍ରୀ କିଣିଛନ୍ତି ଲୋକମାନେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବ୍ୟାଙ୍କ ଖାତାରେ ମାତ୍ର 574 ଟଙ୍କା ରହିଛି। ସେହିପରି ତାଙ୍କ ପାଖରେ ନଗଦ 30,240 ଟଙ୍କା ରହିଛି। ଏନେଇ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ସେପଟେ ମୋଦିଙ୍କର କେବଳ ଚାରୋଟି ମୁଦି ଅଛି, ଯାହା ସୁନାରେ ନିର୍ମିତ ଏବଂ ଏହାର ମୂଲ୍ୟ 2,01,660 ଟଙ୍କା। ଏହା ବ୍ୟତୀତ ପ୍ରଧାନମନ୍ତ୍ରୀ ମୋଦିଙ୍କ ନାମରେ କୌଣସି ସମ୍ପତ୍ତି ନାହିଁ ବୋଲି ୱେବସାଇଟ୍ରେ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଛତିଶଗଡ଼ରେ ଏକ ବିଜୟ ସଂକଳ୍ପ ମହାରାଲିକୁ ସମ୍ବୋଧନ କରି କଂଗ୍ରେସ ଉପରେ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିପରି ଛତିଶଗଡ଼ରେ ବିଜେପି ସରକାର ଆସିଲେ ରାଜ୍ୟରେ ଦ୍ରୁତ ଗତିରେ ବିକାଶ ହେବ ବୋଲି ମୋଦି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବଦଳିବ ହ୍ୟାଣ୍ଡକଫ୍ ନିୟମ। ଅର୍ଥନୈତିକ ଅପରାଧରେ ହେଫାଜତରେ ଥିବା ବ୍ୟକ୍ତିଙ୍କୁ ହ୍ୟାଣ୍ଡକଫ୍ ପକାଯିବା ଉଚିତ ନୁହେଁ। ସେପଟେ ଜଘନ୍ୟ ଅପରାଧରେ ଦୋଷୀ ସାବ୍ୟସ୍ତ ହୋଇଥିବା ବ୍ୟକ୍ତିଙ୍କ ପରି ଅର୍ଥନୈତିକ ଅପରାଧ ପାଇଁ ଗିରଫ ହୋଇଥିବା ଅଭିଯୁକ୍ତକୁ ହ୍ୟାଣ୍ଡକଫ୍ ପକାଯିବା ଉଚିତ ନୁହେଁ। ତେଣୁ ଖୁବ୍ ଶୀଘ୍ର ହ୍ୟାଣ୍ଡକଫ୍ ନିୟମରେ ପରିବର୍ତ୍ତନ କରିବେ ମୋଦି ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଜି 430 ଟଙ୍କା କମିଲା ସୁନା ଦାମ। ଫଳରେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 55,190 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 60,251 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନଙ୍କ ଶାସନରେ ଓଡ଼ିଶାର ବିକାଶ ହେଉଛି। କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ସାକ୍ଷାତ କଲେ ଓଡ଼ିଶାର ବିଭିନ୍ନ ସଂଗଠନର କର୍ମକର୍ତ୍ତା। ଓଡ଼ିଶାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି ବିଭିନ୍ନ ସଂଗଠନ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏବେ ଡାଲି କିଣିବା ପାଇଁ ଲୋକଙ୍କୁ ଦେବାକୁ ପଡ଼ୁଛି ଅଧିକ ଟଙ୍କା। କାରଣ ଅକ୍ଟୋବର ମାସରେ ଡାଲି ଦରରେ ବୃଦ୍ଧି ଘଟିଛି। ଡାଲିର ଦର ବୃଦ୍ଧି ହାର 18.79% ଅକ୍ଟୋବର ମାସରେ ବୃଦ୍ଧି ପାଇଥିବାର ଖବର ମିଳିଛି। ସେପ୍ଟେମ୍ବର ତୁଳନାରେ ଅକ୍ଟୋବର ଏବଂ ନଭେମ୍ବର ମାସରେ ଡାଲିର ଦାମ ବୃଦ୍ଧି ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ଟ୍ରେନରେ ଯାତ୍ରା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ଛଟ ପୂଜା ପାଇଁ ପୁରୀ ଏବଂ ପାଟନା ମଧ୍ୟରେ ଚାଲିବ ସ୍ୱତନ୍ତ୍ର ଟ୍ରେନ୍। ଏନେଇ ରେଳବାଇ ପକ୍ଷରୁ ସୂଚନା ଦିଆଯାଇଛି। ପୁରୀ ପାଟନା ସ୍ପେଶାଲ ଟ୍ରେନ୍ ସୋମବାରରୁ ବୁଧବାର ପର୍ଯ୍ୟନ୍ତ ଚାଲିବ। ପୁରୀଠାରୁ ରାତ୍ର 11ଟା 30 ମିନିଟରେ ଛାଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଉତ୍ତରାଖଣ୍ଡରେ ନିର୍ମାଣାଧୀନ ଟନେଲ ଭୁଶୁଡ଼ିବା ଘଟଣା। ଫସିଥିବା 40 ଶ୍ରମିକଙ୍କ ଭିତରେ 5 ଓଡ଼ିଆ, ସମସ୍ତେ ସୁରକ୍ଷିତ ରହିଛନ୍ତି। ସେମାନଙ୍କ ସହିତ ସମ୍ପର୍କ କରାଯାଇଛି। ଖୁବ୍ ଶୀଘ୍ର ସେମାନଙ୍କୁ ଟନେଲ ଭିତରୁ ଉଦ୍ଧାର କରାଯିବ ବୋଲି କେନ୍ଦ୍ର ସରକାର ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯୁଦ୍ଧ ପାଇଁ ଲୋକେ ହାହାକାର। ସେପଟେ ଇସ୍ରାଏଲ ହାମାସ ଯୁଦ୍ଧ ମଧ୍ୟରେ ଗାଜାର ସର୍ବବୃହତ ହସ୍ପିଟାଲ ଠପ ରହିଛି। ବିଜୁଳି ଓ ପାଣି ବିନା ହସ୍ପିଟାଲରେ ଚିକିତ୍ସା ସମ୍ଭବ ହେଉନି। ସେପଟେ ଯୁଦ୍ଧ ମଧ୍ୟରେ ଶହ ଶହ ରୋଗୀ ଚିକିତ୍ସା ଅପେକ୍ଷା ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ନେବ ଅବପାତର ରୂପ। ଆସନ୍ତା 15 ତାରିଖରୁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷା ଆରମ୍ଭ ହେବ। ସେହିପରି 16 ତାରିଖରୁ ମାଲକାନଗିରି, କୋରାପୁଟ, ରାୟଗଡ଼ା, କଟକ, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ସରକାରଙ୍କ ଚିନ୍ତା ବଢ଼ାଇଲା ବିଜେପି। କାରଣ ବିଜେଡ଼ିର ଆମ ଓଡ଼ିଶା ନବୀନ ଓଡ଼ିଶାକୁ ବିରୋଧ। ଆଜିଠାରୁ 18 ତାରିଖ ପର୍ଯ୍ୟନ୍ତ ବିଜେପି ଓଡ଼ିଶାବ୍ୟାପୀ ଆନ୍ଦୋଳନ କରିବ ବୋଲି ଘୋଷଣା କରିଥିବାର ଖବର ମିଳିଛି। ସେପଟେ ଓଡ଼ିଶାର ସମସ୍ତ ବ୍ଲକ, ଏନ୍ଏସି, ମ୍ୟୁନିସିପାଲିଟି ଆଗରେ ବିକ୍ଷୋଭ କରିବ ବିଜେପି। ଏଠି କୌଣସି ସରକାରୀ କାମ କରିବାକୁ ହେଲେ 50% ପିସି ଦେବାକୁ ପଡ଼ୁଛି। ତେଣୁ 18 ତାରିଖ ପର୍ଯ୍ୟନ୍ତ ବିଜେପି ଆନ୍ଦୋଳନ କରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 150ଟି ବହୁମୁଖୀ ସାଂସ୍କୃତିକ କମ୍ୟୁନିଟି ସେଣ୍ଟର ନିର୍ମାଣ ଲାଗି ଅନୁମତି ପ୍ରଦାନ କରିବା ସହ ନିର୍ମାଣ କାର୍ଯ୍ୟ ଲାଗି 45 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏହି ଅର୍ଥରେ ରାଜ୍ୟର 22ଟି ଜିଲ୍ଲାରେ ସାଂସ୍କୃତିକ କମ୍ୟୁନିଟି ସେଣ୍ଟର ନିର୍ମାଣ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ସରକାରଙ୍କ ବଡ଼ ନିଷ୍ପତ୍ତି, ସରଳ ହେବ ଅବସର ଗ୍ରହଣ କରିଥିବା ସରକାରୀ କର୍ମଚାରୀଙ୍କର ପେନ୍ସନ ପ୍ରାପ୍ତି। ସେପଟେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଦ୍ୱାରା ଓଡ଼ିଶାର ସମସ୍ତ 30 ଗୋଟି ଜିଲ୍ଲାରେ ଚାକିରିରୁ ଅବସର ଗ୍ରହଣ କରିଥିବା ଶିକ୍ଷକ ତଥା ଅନ୍ୟାନ୍ୟ କର୍ମଚାରୀଙ୍କର ପେନ୍ସନ ପ୍ରାପ୍ତି ଅଧିକ ସୁଚାରୁ ଭାବେ କାର୍ଯ୍ୟ କରାଯିବ। ଏଥିପାଇଁ ପେନ୍ସନ ପ୍ରଦାନ କାର୍ଯ୍ୟରେ ଜଡ଼ିତ ସମସ୍ତ ବିଭାଗର ସମସ୍ତ ଅଧିକାରୀମାନଙ୍କ ଉପସ୍ଥିତିରେ ସ୍ୱତନ୍ତ୍ର ପେନ୍ସନ ଅଦାଲତ ଅନୁଷ୍ଠିତ ହେବ। ଫଳରେ କର୍ମଚାରୀମାନଙ୍କୁ ଏବେ ସବୁକିଛି ପେନ୍ସନ ଯୋଗାଇ ଦିଆଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ଏମ୍ସରେ ଖୋଲିଲା ଦେଶର ପ୍ରଥମ ଟ୍ରାଭେଲ ହେଲ୍ଥ କ୍ଲିନିକ୍। ଏନେଇ ଖୁବ୍ ଶୀଘ୍ର AIIMS travel health clinic online ଜରିଆରେ ମଧ୍ୟ ସ୍ୱାସ୍ଥ୍ୟ ପରାମର୍ଶ ପ୍ରଦାନ କରିବ ବୋଲି ଖବର ମିଳିଛି। ଫଳରେ ଲୋକମାନେ ଏଣିକି ଘରେ ରହି ମଧ୍ୟ ସବୁ ଚିକିତ୍ସା ସୁବିଧା ପାଇପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା। ଆଜିଠାରୁ ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମରେ ମୁଖ୍ୟ ଆକର୍ଷଣ ସାଜିବ ଆକାଂକ୍ଷୀ ପ୍ୟାଭିଲିୟନ। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଛାତ୍ରଛାତ୍ରୀଙ୍କ ସହ କରିବେ ଆଲୋଚନା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଟଙ୍କା ସହିତ ଚାଷୀଙ୍କୁ ମିଳିବ ମାଗଣା ବିଦ୍ୟୁତ, ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ସେପଟେ ଚାଷୀମାନେ ସମଗ୍ର ଦେଶରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଠାରୁ ଅନେକ ସୁବିଧା ପାଇଛନ୍ତି। ବର୍ତ୍ତମାନ କୃଷକମାନଙ୍କୁ ମାଗଣା ବିଦ୍ୟୁତ ସଂଯୋଗ ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ଆଜିଠାରୁ ରାଜ୍ୟର ଲକ୍ଷ ଲକ୍ଷ କର୍ମଚାରୀ ଏବଂ ଚାଷୀ ଭାଇଙ୍କୁ ମାଗଣାରେ ବିଦ୍ୟୁତ ସଂଯୋଗ ଯୋଗାଇ ଦେବେ ବିହାର ସରକାର। ସେହିପରି ସମସ୍ତ ଚାଷୀଙ୍କୁ ପ୍ରତ୍ୟେକ ମାସରେ ଆର୍ଥିକ ସହାୟତା ପ୍ରଦାନ କରାଯିବ। ଚାଷୀମାନଙ୍କୁ 1000ରୁ 3000 ଟଙ୍କା ପ୍ରଦାନ କରାଯିବ। ଏନେଇ ବିହାର ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରତି ମାସରେ ମିଳିବ 5000 ଟଙ୍କା ପେନ୍ସନ୍, ଆସିଲା ବଡ଼ ଅପଡେଟ୍। ସେପଟେ ପ୍ରତ୍ୟେକ ବ୍ୟକ୍ତି ଏକ ସ୍ଥାନରେ ବିନିଯୋଗ କରିବାର ସ୍ୱପ୍ନ ଦେଖନ୍ତି, ଯେଉଁଠାରୁ ସେ ମାସିକ ଭଲ ରୋଜଗାର କରିପାରିବେ। ଏବେ କେନ୍ଦ୍ର ସରକାରଙ୍କ ଅଟଳ ପେନ୍ସନ୍ ଯୋଜନାରେ ଯେଉଁମାନେ ସାମିଲ ହେବେ, ସେମାନଙ୍କୁ 5000 ଟଙ୍କା ପ୍ରତ୍ୟେକ ମାସରେ ପେନ୍ସନ୍ ପ୍ରଦାନ କରାଯିବ। ଏଥିପାଇଁ ଆପଣଙ୍କୁ ପ୍ରତ୍ୟେକ ମାସରେ 55 ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ। ଯଦି ଆପଣ 55 ଟଙ୍କା ଡିପୋଜିଟ୍ କରୁଛନ୍ତି, ଯଦି ଆପଣଙ୍କର ବୟସ 18ରୁ 40 ହୋଇଛି, ତେବେ ଆପଣ ପ୍ରତ୍ୟେକ ମାସରେ 5000 ଟଙ୍କା ପାଇବେ। 60 ବର୍ଷ ହେବା ପରେ ଆପଣଙ୍କୁ ପ୍ରତ୍ୟେକ ମାସରେ 5000 ଟଙ୍କା ପ୍ରଦାନ କରିବେ ଅଟଳ ପେନ୍ସନ୍ ଯୋଜନାରେ ସରକାର। ତାହା ସହିତ ଯଦି ଆପଣଙ୍କର କୌଣସି କାରଣରୁ ମୃତ୍ୟୁବରଣ ହୁଏ, ତେବେ ଆପଣଙ୍କ ନୋମିନି ଥିବା ବ୍ୟକ୍ତିଙ୍କୁ ଏହି ଅର୍ଥରାଶି ପ୍ରଦାନ କରାଯିବ। ଆପଣ ବର୍ତ୍ତମାନ ପାନ, ବିଡ଼ି, ସିଗାରେଟ୍ ଖାଇ ଦୈନିକ ଶହ ଶହ ଟଙ୍କା ଖର୍ଚ୍ଚ କରୁଛନ୍ତି। ଯଦି ଆପଣ ଏବେ 55 ଟଙ୍କା ଡିପୋଜିଟ୍ କରିବେ, ତେବେ ଆପଣଙ୍କୁ 5000 ଟଙ୍କା ପେନ୍ସନ୍ ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଅଭିନେତ୍ରୀ ମୌସୁମୀ ନାୟକ ଗିରଫ ହୋଇଛନ୍ତି। ମୌସୁମୀକୁ ଗିରଫ କଲା ଭୁବନେଶ୍ୱର ଥାନା ପୁଲିସ। ଲେଖିକା ବନସ୍ମିତା ପତିଙ୍କ ଅଭିଯୋଗ ଆଧାରରେ ତାଙ୍କୁ ଗିରଫ କରାଯାଇଛି। ଗିରଫ ପରେ ମୌସୁମୀକୁ କୋର୍ଟ ଚାଲାଣ କରାଯାଇଛି ବୋଲି ଏସ୍ପି ରମେଶ ବିଷୋୟୀ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଡିପ୍ରେସନ ଭଳି ମାନସିକ ସମସ୍ୟାରୁ ମୁକ୍ତି ଦେଇଥାଏ ଛତୁ, ରିସର୍ଚ୍ଚରୁ ହେଲା ବଡ଼ ଖୁଲାସା। ଯଦି ଆପଣଙ୍କୁ ଛତୁ ପସନ୍ଦ, ତେବେ ଖୁସି ହୋଇଯାଆନ୍ତୁ, କାରଣ ଏହା କେବଳ ଶରୀର ପାଇଁ ନୁହେଁ, ବରଂ ମାନସିକ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ଲାଭଦାୟକ। ଏଥିରେ ଏରଗୋଥିଆନ୍ ନାମକ ଏକ ଶକ୍ତିଶାଳୀ ଆଣ୍ଟିଅକ୍ସିଡାଣ୍ଟ ଉପାଦାନ ମିଳିଥାଏ, ଯାହା ଡିପ୍ରେସନ ଭଳି ମାନସିକ ସମସ୍ୟାରୁ ମୁକ୍ତି ଦେଇଥାଏ ବୋଲି ଖବର ମିଳିଛି। ଅର୍ଥାତ୍ ଯଦି ଆପଣ ଛତୁ ଖାଉଛନ୍ତି, ତେବେ ଆପଣଙ୍କୁ ଡିପ୍ରେସନରୁ ମୁକ୍ତି ମିଳିପାରିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଶ୍ରଦ୍ଧାଳୁଙ୍କୁ ଦର୍ଶନ କଲେ 1.5 ଲକ୍ଷ ଶ୍ରଦ୍ଧାଳୁ। ସେପଟେ କାର୍ତ୍ତିକର ସୋମବାରରେ ପ୍ରଭୁ ଧବଳେଶ୍ୱରଙ୍କ ପୀଠରେ ଅହେତୁକ ଭିଡ଼ ଦେଖିବାକୁ ମିଳିଥିଲା। ଶ୍ରଦ୍ଧାଳୁଙ୍କ ସଂଖ୍ୟା ପ୍ରାୟ 1.5 ଲକ୍ଷ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସ୍ୱଚ୍ଛତାର ଶୀର୍ଷରେ ମନ୍ଦିର ମାଳିନୀ ସହର ଭୁବନେଶ୍ୱର, କେନ୍ଦ୍ର ସରକାର କଲେ ପ୍ରଶଂସା। ସେପଟେ ଦୀପାବଳି ସରିବା ପରେ ଅଳିଆ ସଂଗ୍ରହ ପାଇଁ ବହୁ ସଂଖ୍ୟକ ସାଇକେଲ ଚାଳକ, ଟ୍ରଲି, ଅଟୋ ଟିପର ଏବଂ ବିନ୍ ନିୟୋଜିତ କରିବାରୁ ବିଏମ୍ସିର ଉଦ୍ୟମକୁ କେନ୍ଦ୍ର ସରକାର ପ୍ରଶଂସା କରିଛନ୍ତି। ଦୀପାବଳି ରାତିରେ ଭୁବନେଶ୍ୱର ସ୍ୱଚ୍ଛ କରିବାରେ ଲାଗି ପଡ଼ିଥିଲେ ବିଏମ୍ସିର କର୍ମଚାରୀ। କର୍ମଚାରୀଙ୍କୁ ଭୁବନେଶ୍ୱରବାସୀ ମଧ୍ୟ ଧନ୍ୟବାଦ ଜଣାଇଥିବାର ଖବର ମିଳିଛି। ଖବର, ଆସନ୍ତା 15 ଓ 16 ତାରିଖରେ ସେମିଫାଇନାଲ ମ୍ୟାଚ୍ ଖେଳାଯିବ। ପ୍ରଥମ ସେମିଫାଇନାଲ ମ୍ୟାଚ୍ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ୱାଙ୍ଖେଡ଼େ ଷ୍ଟାଡିୟମରେ ଅନୁଷ୍ଠିତ ହେବ। ସେହିପରି ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ଦକ୍ଷିଣ ଆଫ୍ରିକା ଓ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ରୁହନ୍ତୁ ସାବଧାନ, ନହେଲେ ଆପଣଙ୍କ ବ୍ୟାଙ୍କ ଖାତାରୁ କଟିଯିବ ସବୁ ଟଙ୍କା। କାରଣ ରିହାତି ଥିବା ଖାଦ୍ୟ ମଗାଇବା ଗ୍ରାହକଙ୍କୁ ପଡ଼ିଛି ମହଙ୍ଗା। ମାତ୍ର 50 ଟଙ୍କା ଲୋଭରେ ଗ୍ରାହକଙ୍କ ବ୍ୟାଙ୍କ ଆକାଉଣ୍ଟରୁ 38,000 ଟଙ୍କା ଆଖି ବୁଛଳାକେ ସାଇବର ଠକମାନେ ଲୁଟ୍ କରିଥିବାର ଖବର ମିଳିଛି। ଏଭଳି ଘଟଣା ଖୋର୍ଦ୍ଧାରେ ଦେଖିବାକୁ ମିଳିଥିବାର ଜଣାପଡ଼ିଛି। କାରଣ ଗୋଟିଏ ୱେବସାଇଟ୍ରେ ଖାଦ୍ୟ ଥାଳିରେ ଅଫର ଥିବାର ଏକ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ଯାହାକୁ ଆଧାର କରି ଜଣେ ଗ୍ରାହକ 50 ଟଙ୍କା ବଞ୍ଚାଇବା ଲୋଭରେ ସେହି ୱେବସାଇଟ୍କୁ ଯାଇ ଖାଦ୍ୟ ଅର୍ଡ଼ର କରିଥିଲେ। ଅଜଣା ଲିଙ୍କରେ କ୍ଲିକ୍ କରିବାରୁ ତାଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇଯାଇଛି। ଯଦି ଆପଣଙ୍କୁ ମଧ୍ୟ କୌଣସି ଲୋଭନୀୟ ଅଫର୍ ଆସୁଛି ଅଜଣା ଲିଙ୍କକୁ କ୍ଲିକ୍ କରିବା ପାଇଁ, ତେବେ ଆପଣ କ୍ଲିକ୍ କରନ୍ତୁନି, ନହେଲେ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା କଟିଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କେବେ ବୁଝିବେ ସରକାର ଲୋକଙ୍କ ଦୁଃଖ? କାରଣ କେବେ କମିବ ପେଟ୍ରୋଲ ଡିଜେଲ ଦର? ଗୋଟିଏ ପଟେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା 81 ଡଲାରରୁ ତଳକୁ ଆସିଲାଣି, କିନ୍ତୁ ଓଡ଼ିଶାଠୁ ଆରମ୍ଭ କରି ଦେଶର ବିଭିନ୍ନ ରାଜ୍ୟରେ ପେଟ୍ରୋଲ ଡିଜେଲ ଦର ହ୍ରାସ କରୁନାହାନ୍ତି ସରକାର। ଗୋଟିଏ ପଟେ ମାଲାମାଲ ହେଉଛନ୍ତି ସମସ୍ତ ତୈଳ କମ୍ପାନୀ, ହାତ ଚିକଣ କରି ବସିଛନ୍ତି କେନ୍ଦ୍ର ସରକାର। ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ମୂଲ୍ୟ ହ୍ରାସ ପାଉଥିଲେ ମଧ୍ୟ ଭାରତରେ ପେଟ୍ରୋଲ ଡିଜେଲ ହ୍ରାସ କରୁନାହାନ୍ତି ସରକାର ବୋଲି ଖବର ମିଳିଛି। ଏହି ଖବର, ପ୍ରଧାନମନ୍ତ୍ରୀଙ୍କୁ ମିଳିଲା ବିରାଟ କୋହଲିଙ୍କ ବ୍ୟାଟ୍। ସେପଟେ ଲଣ୍ଡନରେ ଦୀପାବଳି ପାଳିଲେ ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକଙ୍କୁ ଦେଲେ କୋହଲିଙ୍କ ବ୍ୟାଟ୍ ଉପହାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମିଶନ ଶକ୍ତି ଦେଇଛି ମହିଳାଙ୍କୁ ନୂତନ ପରିଚୟ। ହାଣ୍ଡିଶାଳରୁ ଏବେ ମହିଳାମାନେ ଯିବେ ବିଦେଶ। ସେଠାରେ ନିଜ ଦକ୍ଷତା, ଜ୍ଞାନକୌଶଳକୁ ଅତ୍ୟାଧୁନିକ କରିବା ପରେ ଓଡ଼ିଶା ଆସି ନିଜର କରିବେ ବ୍ୟବହାର। ଆହୁରି ଅଧିକ ସଶକ୍ତ ହେବେ ଏବେ ଓଡ଼ିଶା ମହିଳା। କଳାହାଣ୍ଡିର ମହିଳା ଗ୍ରୁପର କିଛି ସଦସ୍ୟ ଏବେ ବିଦେଶ ଯିବେ। ଏମାନଙ୍କୁ ବିଦେଶ ପଠାଇବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏଲ୍ଓସିରେ ପରସ୍ପରକୁ ମିଠା ବାଣ୍ଟିଲେ ଭାରତ ପାକିସ୍ତାନ ଯବାନ, ଦୀପାବଳିରେ ଭୁଲିଗଲେ ଶତ୍ରୁତା। ସେପଟେ ସାରା ଦେଶରେ ଆଲୋକର ପର୍ବ ଦୀପାବଳି ପାଳନ କରାଯାଇଛି। ରାଗ, ଅଭିମାନ ଇତ୍ୟାଦି ଅନ୍ଧାରକୁ ଭୁଲି ସ୍ନେହ ଓ ଭଲ ପାଇବା ଆଲୋକର ବାଣ୍ଟି ଦେଇଛି ଏହି ଦୀପାବଳି। ଏହି ଦୀପାବଳି ଅବସରରେ ଭାରତ ଏବଂ ପାକିସ୍ତାନ ଯବାନ ଉଭୟେ ମିଠା ବାଣ୍ଟିଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।